ପର୍ଯ୍ୟଟନର କଥା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ବାରମ୍ବାର ମାନସିକ ନିର୍ଯାତନାର ଶିକାର ହେଉଥିବା କୋମଳମତି ଆମମାନଙ୍କ ପିଲାମାନଙ୍କର କଥା।
ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇକି ଯେତେବେଳେ ହାଉସ୍ରେ କଥା ଉଠିଥିଲା, ତେବେ ହାଉସ୍କୁ ଅଚାନକ ଭାବରେ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଗଲା। ସେ ବିଷୟରେ କଥା ହେବା, ଆମ ସହିତ ଅଛନ୍ତି ଧାମନଗର ବିଧାୟକ। ସାର୍, ଗୋଟେ କଥା ହେଉଛି କି ଆଜି ଯେଉଁଭଳି ଭାବରେ ପ୍ରଶ୍ନକାଳରେ କଥା ଉଠିଥିଲା ଯେଉଁ ପ୍ରଶ୍ନପତ୍ରକୁ ନେଇକି, କିନ୍ତୁ ତାପରେ ତା ବିଷୟରେ କୌଣସି କୋଶ୍ଚିନ୍ ଆୱାରରେ ସେ ବିଷୟରେ କୌଣସି ଇଏ କଥା ଉଠିଲା ନାହିଁ କି ଆଲୋଚନା କରିବାକୁ ବି ମଧ୍ୟ ସମୟ ଦିଆଗଲାନି। ସିଧାସଳଖ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଦିଆଗଲା।
ସ୍କୁଲ ଜୀବନର, ଛାତ୍ର ଜୀବନର ଏକ ବିଶେଷ ସୋପାନ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା ନେଇକି ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକ ଅଭିଭାବିକା ଏକ ବିଶେଷ ଦୃଷ୍ଟି, ସ୍ୱତନ୍ତ୍ର ଦୃଷ୍ଟି ଦେଇଥାନ୍ତି। କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷାରେ ଯେଉଁଭଳି ଭାବରେ ବାରମ୍ବାର ଏ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକଳାପ ସଂଗଠିତ ହେଉଛି, ଏହା ଆମମାନଙ୍କୁ ବ୍ୟଥିତ କରୁଛି ଏବଂ ମେଧାବୀ ପିଲାମାନେ, ଛାତ୍ରଛାତ୍ରୀ, ସାଧାରଣ ଛାତ୍ରଛାତ୍ରୀଙ୍କର ମାନସିକ ନିର୍ଯାତନାକୁ ଏସବୁ ବଢ଼େଇ ଦେଉଛି। ପୂର୍ବରୁ ବିରୋଧୀ ଦଳ ନେତା ଗୃହରେ ସମ୍ପର୍କରେ ଅବତାରଣା କରିଥିଲେ। ପଶ୍ଚିମ ଓଡ଼ିଶାର କୌଣସି ଏକ ଜିଲ୍ଲାରୁ ଏ ସମ୍ପର୍କରେ ଅବତାରଣା କରିଥିଲେ। ମନ୍ତ୍ରୀ ତାକୁ ଆଡ଼େଇ ଦେଇଯାଇଥିଲେ, ଏଇଟା ମୁଦ୍ରଣ ଜନିତ ତ୍ରୁଟି। କିନ୍ତୁ ପରୀକ୍ଷା ଯେତେବେଳେ ଆରମ୍ଭ ହେଉଛି, ସେହି ସମୟରେ ବିଧାନସଭା ବି ଆରମ୍ଭ ହେଉଛି। ଏକା ସମୟରେ ଆମ ବିରୋଧୀ ଦଳର ସଦସ୍ୟମାନେ ବିଧାନସଭାରେ ପ୍ରଶ୍ନପତ୍ରକୁ ଦେଖାଉଛନ୍ତି ଏବଂ ଦାବି କରୁଛନ୍ତି 7:30 ବେଳୁ ଏହା ନିହାତି ଭାବରେ ପ୍ରଘଟ ହେଇଛି। ତ 7:30 ବେଳୁ ପ୍ରଘଟ ହେଇଛି, ଆମ ପାଖକୁ 9ଟା 9:30 ବେଳେ ଆସିଲା। ହ୍ୱାଟ୍ସଆପ୍ର ସ୍କ୍ରିନସଟ୍ରେ ମଧ୍ୟ ତା'ର ପ୍ରମାଣ ଅଛି, ସମୟ ଅଛି, କେଉଁ ସମୟରେ ଆସିକି ପହଞ୍ଚିଛି। କିନ୍ତୁ ମନ୍ତ୍ରୀ ମହୋଦୟ ତାକୁ କହୁଛନ୍ତି ମୁଦ୍ରଣ ଜନିତ ତ୍ରୁଟି ଏବଂ ତାଙ୍କ ପାଖରେ ଏ ସମ୍ପର୍କରେ କୌଣସି ସୂଚନା ହିଁ ନାହିଁ। ବୋଧ ହୁଏ କିଛି ଖଳ ପ୍ରକୃତିର ବ୍ୟକ୍ତି ବିଶେଷ ଏ କଥା କରୁଛନ୍ତି ଏବଂ ମନ୍ତ୍ରୀ ମଧ୍ୟ କେମିତି ଜାଣିପାରୁନାହାନ୍ତି, ସେଇଟା ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ। ବାରମ୍ବାର ଏକଥା ପୁନରାବୃତ୍ତି ହେଉଥିବାରୁ ଭାରତୀୟ ଜନତା ପାର୍ଟି ଆଜି, ଭାରତୀୟ ଜନତା ପାର୍ଟିର ବିଧାୟକଗଣ ଆଜି ବାଚସ୍ପତିଙ୍କ ପାଖକୁ ଯାଇଥିଲେ, ଏକ ବିଶେଷ ରୁଲିଂ ଏବଂ ମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଦାବି କରିଥିଲେ। ଏବଂ ମନ୍ତ୍ରୀ ଗୃହ ଭିତରେ ତ ସ୍ପଷ୍ଟୀକରଣ କରିନଥିଲେ, ବାହାରକୁ ଆସିକି ଯେଉଁଭଳି ଭାବରେ ସ୍ପଷ୍ଟୀକରଣ ଦେଲେ, ତାହା ଛାତ୍ର ସମାଜ, ଅଭିଭାବକ ସମାଜ, ଏ ସମ୍ପୂର୍ଣ୍ଣ ଓଡ଼ିଆ ସମାଜକୁ କୁଠାରଘାତ କରିଛି।
ଗୋଟେ କଥା ହେଉଛି, ଆଜି କେବଳ ଏ କଥା ନୁହଁ, ଗୃହରେ ଖାସ କରି ଯେଉଁ ବିଲ୍ ପାରିତ ହେବ ଟୁରିଜିମ୍ ଉପରେ, ତାକୁ ନେଇକି ମଧ୍ୟ ଅନେକ ସାରା ପ୍ରଶ୍ନ ରହିଛି। ଯେଉଁ ଅଞ୍ଚଳରୁ ଖାସ କରିକି ରହୁଛି, ତାକୁ ନେଇକି ମଧ୍ୟ ତାଙ୍କ ବିଧାୟକ ଅନେକ ସାରା ପ୍ରଶ୍ନ ରହୁଛି, କିନ୍ତୁ ସେ କଥା ବି ଆଲୋଚନା ହେଇପାରିବ।
ନିଶ୍ଚୟ ଭାବରେ ଦେଖନ୍ତୁ, ପ୍ରଥମେ ହେଉଛି ଆମର କୋମଳମତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ଏଇଟା ପ୍ରଥମ ଥର ହେଇନି, ଏଇଟା ଆମ ଜାଣିବାରେ ତିନିଥର ହେଇଗଲା। ତିନିଥର ବିଫୋର୍ ଟାଇମ୍ କ୍ୱେଶ୍ଚନ୍ ଲିକ୍ ହେଉଛି। ସରକାର ଏହାକୁ ମାନିବାକୁ ରାଜି ନୁହନ୍ତି। ସରକାର 4ଟା ଯାଏଁ କରିଦେଲେ, କ'ଣ ଗୃହକୁ ମୁଲତବୀ କରିଦେଲେ। ସରକାର ଜିରୋ ଆୱାରରେ ମଧ୍ୟ ଡିସ୍କସନ୍କୁ ଆଣି ଆସିଲେ ନାହିଁ କି ବାଚସ୍ପତି ସର୍ବଦଳୀୟ ବୈଠକକୁ ଡାକିକି ଗୋଟେ ରୁଲିଂ କରିବା ବା ସରକାରଙ୍କୁ ଗୋଟେ ନୋଟ୍ କରିବା ପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେବା, ସେ କଥା ହେଲା ନାହିଁ। ତେଣୁ ପର୍ଯ୍ୟଟନର କଥା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ବାରମ୍ବାର ମାନସିକ ନିର୍ଯାତନାର ଶିକାର ହେଉଥିବା କୋମଳମତି ଆମମାନଙ୍କ ପିଲାମାନଙ୍କର କଥା।
ତାହେଲେ ଏମାନେ କୋମଳମତି ଶିଶୁଙ୍କ କଥା କ'ଣ ଏମାନେ ଚିନ୍ତା କରିବାକୁ ରାଜି ନାହାନ୍ତି ନା ନାଇଁ ଆଉ କିଛି?
କଥା ଓଡ଼ିଶାବାସୀ ବିଚାର କରୁଛନ୍ତି, ଓଡ଼ିଶାବାସୀ ବିଚାର କରୁଛନ୍ତି। ବାରମ୍ବାର ପ୍ରଶ୍ନପତ୍ର ପ୍ରଘଟ ହେବାରୁ ସେ ବିଜେପି ଦଳ ହଉ, ବିଜେଡ଼ି ଦଳ ହଉ, କଂଗ୍ରେସ ଦଳ ହଉ, ସବୁ ଆମରି ପିଲା, ଆମମାନଙ୍କ ପିଲା ପାଠ ପଢ଼ୁଛନ୍ତି। ଆମମାନଙ୍କ ପିଲାଙ୍କ ଉପରେ ମଧ୍ୟ ମାନସିକ ଚାପ ଆସୁଛି। ତେଣୁ କେଉଁ ମୁହୂର୍ତ୍ତରେ କେଉଁ ପିଲା କେମିତି ଚାପଗ୍ରସ୍ତ ହେବ ଏବଂ ଅଭିଭାବକମାନେ ମଧ୍ୟ ନୈତିକ ଭାବରେ ନୈତିକ ସାହସ ମଧ୍ୟ ଏ ସମ୍ପର୍କରେ ହରାଇ ଦେଉଛନ୍ତି। ଯାହା ପାଖରେ 10,000 15,000 ନାହିଁ ବା ଯିଏ ନିଜର ନୀତି ନୈତିକତାକୁ ଜଳାଞ୍ଜଳି ଦେଇ ଏ ଖରିଦ ବିକ୍ରି କରିପାରୁନାହିଁ, ସେମାନେ ମଧ୍ୟ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଛନ୍ତି। ତେଣୁ ଏଟା କେବଳ ପୁରୀ ଜିଲ୍ଲା କି ପଶ୍ଚିମ ଓଡ଼ିଶାର କଥା ନୁହେଁ, ସମଗ୍ର ଓଡ଼ିଶାର କଥା। କାରଣ ଗୋଟିଏ ଆପଣମାନେ ଜାଣନ୍ତି, ଥରେ ଯଦି ଡିଜିଟାଲ ପ୍ଲାଟଫର୍ମକୁ କୌଣସି ପ୍ରଶ୍ନପତ୍ର ପଳେଇ ଆସୁଛି, ସେ ପୁରୀ କ'ଣ, ପୁରୀରୁ ପେନ୍ସିଲଭାନିଆ ପର୍ଯ୍ୟନ୍ତ ପଳେଇ ଯାଇପାରିବ।
CBSE ପ୍ୟାଟର୍ନରେ ଯଦି ଦେଖିବା, ତାହେଲେ କୋଶ୍ଚିନ୍ ତାଙ୍କର କୋଶ୍ଚିନ୍ ପ୍ୟାଟର୍ନ ଅଲଗା ରହୁଛି, ଆଉ ଖାସ କରି ଏକ୍ଜାମ୍ର ସିଡ୍ୟୁଲ୍, ସେଥିରେ ମଧ୍ୟ ବହୁତ ସମୟ ଟାଇମ୍ ଦିଆହେଉଛି। କିନ୍ତୁ ଆମର ଯେଉଁ ଓଡ଼ିଆ ଯେଉଁ CHSEର ରହୁଛି, ସେଠି ପିଲାଙ୍କୁ ଗ୍ୟାପ୍ ଦିଆହେଉନି। ସେଠି ଗୋଟେ ମାନସିକ ଯନ୍ତ୍ରଣା ସହିତ ସେମାନେ ପରୀକ୍ଷା ଦେଉଛନ୍ତି।
ନିଜେ ତ ମାନ୍ୟବର ମନ୍ତ୍ରୀ ତ୍ରୁଟିପୂର୍ଣ୍ଣ ଥିଲା ବୋଲି ମାନିଛନ୍ତି। ପାଖାପାଖି 29 ମାର୍କ ତ୍ରୁଟିପୂର୍ଣ୍ଣ ଥିଲା ଏବଂ ତାହାକୁ ଗ୍ରେସ୍ ମିଳିବ ବୋଲି ମାର୍କ ଇଏ ଇଭାଲୁଏସନ୍ ସମୟରେ ସେ କଥା ମଧ୍ୟ କହୁଛନ୍ତି। ତ୍ରୁଟିରୁ ଆରମ୍ଭ ହେଉଛି ରାଜ୍ୟ ସରକାରଙ୍କର ଏ ବିଭାଗ, ତ୍ରୁଟିରେ ଶୂନ୍ୟ ହେଉଛି। ତେଣୁ ଏଥିରେ 5Tର ଭ୍ୟାଲୁ ନାହିଁ, ଏଥିରେ କେବଳ ତ୍ରୁଟିର ଭ୍ୟାଲୁ ଅଛି।
ବହୁତ ବହୁତ ଧନ୍ୟବାଦ। ଖାସ କରିକି ଏଇ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା, ତାପରେ ପ୍ରଶ୍ନପତ୍ରକୁ ନେଇ ଯେଭଳି ଭାବରେ ବିରୋଧୀଙ୍କର ଯେଉଁ ଆରମ୍ଭ କରିଥିଲେ ହଟ୍ଟଗୋଳ, ସେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ବ୍ରେକ୍ ଲାଗିଛି ଆଉ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି। ତେବେ ଛୁଆଙ୍କର ଏଇ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଯେଉଁ ଛୁଆଙ୍କର ଭବିଷ୍ୟତକୁ ନେଇ ଯେଉଁ ପ୍ରଶ୍ନ ଉଠୁଥିଲା, ତାହା ଆଗକୁ ଉଠିବ କି ନାହିଁ, ତାହା ସମୟକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।